ଜଲ୍ଦି ଚାଲ। କୋଉଟା ତିନିଟାର ଭିତରୁ କୋଉଟା କାଟିବା? ଯୋଉଟା ହେଇ ଆସିଥିବ ସେଇଟା କାଟିବା। ହେଇ ଯୋଉଟା ଉଳିଛି ସେଇଟା କାଟିଦେବା। ହାତ ପାଇବ ନା ତାର? ଏଇଟା କାଟ। ଏଇଟା ଆହୁରି ହେଇନି, ହବ ବି। ଏଇଟା ହେଇନି, ହବ। ଆଉ ସେପଟରେ ଗୋଟେ କାଟିବା। ଏଇଟା ଗୋଟେ କାଟିଦେବା।
ଏଇଟା?
ହଁ, ସେଇଟା କାଟ। ପାଇବ ନା ହାତ? ଆ ତେରି ମା। ହୁଁ, ଆଉ ଗୋଟେ କେଟା। ଏ ପଡ଼ିବ ବେ, ଆଖିରେ ପଡ଼ିବ ବେ। ଓହୋ, ଏଇଟା ଖସି ଆଇଲାଣି ବା। ଦେଖନ୍ତୁ, ଏଟା ଫୁଲ ବାହାରିଲେ ଆଉ ବାହାରିବନି ଏଟାର। କାଟିଦେ, ଆଉ ଗୋଟେ କାଟିଦଉନୁ। ଇଏ ଆଣି ଚେୟାର ଆଣିବା ନା? ହଁ, ଚେୟାର ଆଣି କାଟିବା ନା? ଚା ନେଇକି ଆସୁଛୁ, ଏଇଠି ପିଇବୁ। ଏ ହେ ବହୁଛି ବେ ଠାପା ଠାପା କି। ଆମର ଏଠି ତିନିଟା କଦଳୀ କାନ୍ଦି ପଡ଼ିଛି। ଗୋଟେ ଏଠି, ଗୋଟେ, ଦୁଇଟା, ଏ ତିନିଟା। ଏଠି ସବୁଗୁଡ଼ା ପାଚିଲା କଦଳୀ। ଏଟା କଞ୍ଚା ଭଲା ଗୋଟେ ପଡ଼ିଥାନ୍ତା। ସବୁଗୁଡ଼ା ପାଚିଲା କଦଳୀ ହେଇଗଲା। ଆଜି ଅଣ୍ଡା, ମୁଁ ଅଣ୍ଡା ଭଣ୍ଡା ରାନ୍ଧିବା ଆଜି ଭଣ୍ଡା। ଆ ତେରି, ଗୋଟେ ଚଟାକେ ଯାଇଛି। ପଡ଼ିବ ସେ ଇଏ ଗୁଡ଼ା ଠପ ଠପ ହେଇ ପଡ଼ୁଛି ର। ଏମିତି ଠପ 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 ହେଇ ପଡ଼ୁଛି। ହଁ, ହେଇଗଲା ଦୁଇଟା ଭଣ୍ଡା। ଆଉ ଗୋଟେ ବାପୁନୁ ବେ, ଆର ବାଟରେ ଯୋଉଟା ହେଇନି ନା, ଆର ବାଟର। ଆହା ବି, ଏଇଟା କଣ୍ଟା କାଢ଼ ବେ, କଣ୍ଟା ଗଳି ହେଇଛି, ମୋ ହାତରେ ଫୁଟିଗଲା। ଯିବା। ଆଜି କଦଳୀ ଭଣ୍ଡା ତରକାରୀ କରିବି। ଦୁଇଟା କଦଳୀ ଭଣ୍ଡା ହେଇ ପାଖୁଡ଼ା ମେଲେଇକି ରହିଛି। ହଁ, ଯାଉଛି। ଆଉ ଗୋଟେ ସେପଟେ ବି ହେଇଛି ବେ ବାପୁନୁ। ଏପଟରେ ବି ତିନିଟା ହେଇଛି। ଏଇ ଗୋଟେ, ଏଇ ଗୋଟେ, ହାଇ ଭିତରେ ଗୋଟେ ହେଇଛି। ଆଉ ଗୋଟେ ହେଇ ସେଇପଟଟା ହେଇଛି। ସେଇପଟଟାକୁ କାଟିଦେଲେ ହବ। ସେପଟଟା ଦେଖାଉଛି, ସେପଟଟା ଯାଇ ଦେଖାଉଛି। ମାଲୋ, ବଣ ହେଇଛି ଲୋ, ବଣ। କ'ଣ ଗୋଟେ ଚଢ଼ିଗଲା ବି ମୋ ଉପରେ। ଇଏ ଯେଉଁ ଅବସ୍ଥାରେ ହେଇଛି, ଏଠି କାଟି ହେବନି। ଏଠି ଦାଉଲି ଫାଉଲି ନହେଲେ, ଲମ୍ବା ଇଏ କରି ନ କାଟିଲେ ହେବନି। ଦା ଗୋଟେ ବାନ୍ଧିକି କାଟିଦେବା ଗୋଟେ କୋଉତାର। ମାଲୋ, ମୁଁ ଆଉ ଯିମିନି ସେପଟେ। ମୋ ଗୋଡ଼ ଘାଇ ହେଇଥାନ୍ତା ଲୋ। କ'ଣ ଗୋଟେ ଚଢ଼ିଗଲା ମୋ ଉପରେ। ଆଉ ସେଇଟା କାଟିଦେ। ଟାଟୁ ତ ଏଇ ହାଣିଲା ଭଳିଆ ହାଣି ଦଉନୁ। ହାଣିଲା ଭଳିଆ ହାଣିଦେ। ହଁ, ସେଇଭଳିଆ କରିଦେ, ଖସି ପଡ଼ିବ। ହାଣିଲା ଭଳିଆ ହାଣିଦେ। ହଁ, ସେମିତିଆ। ଏଇ ଖସି ପଇଲା। ହୁଁ, ବଢ଼ିଆ ଲାଲା ଲାଲ ଲାଲ ଦେଖାଯାଉଛି ଲୋ। ସେପଟରେ ଆଉ ଗୋଟେ ଅଛି। ସେଟା ନୁହେଁ ଏବେ, ଆହୁରି ଗୋଟେ ଅଛି ସେପଟର। ଏଟାକୁ ନେ, ଏଟାକୁ ଦେ ମୋ ହାତକୁ। ଏଟା ଦେ ମୋ ହାତକୁ। କେତେ ସବୁ ତା ପତ୍ର ଝଡ଼ିକି ପଡ଼ିଛି। ଏଇଟା କ'ଣ ଲାଲ ଲାଲ ଦେଖାଯାଉଛି ବି ଏମିତିଆ? ଓ, ଆଉ ଟିକେ ରେ। ଓ, ଖସିଲା ରେ। ଦେ। ଦେ। ହୁଁ, ହେଇଗଲା। ଆଉ ଗୋଟେ ହେଟା ଯେଉଁ ଅଛି, ଏଇଟା କ'ଣ ଲାଲ ଲାଲ ଦେଖାଯାଉଛି ବେ? ସେଟା ତ ଲାଲ ଦେଖାଯାଉନି। ଇଏ କଦଳୀ ଭଣ୍ଡା ଦୁଇଟା କେମିତି ଲାଲ ଲାଲ ଦେଖାଯାଉଛି। ସେ ଦୁଇଟା ତ କାହିଁ ଲାଲ ଲାଲ ଦେଖାଯାଉନି। ଇଏ ଦୁଇଟା କେମିତି ଲାଲ ଲାଲ ଦେଖାଯାଉଛି। ଇଏ ଗୋଟେ ଲାଲ ପୁରା ଦେଖାଯାଉଛି, ଏଇଟା କିନ୍ତୁ କଳା ଦେଖାଯାଉଛି। ଏଇଟା ବେ ବାପୁନ, ଏଇଟା ବୋଧେ କଞ୍ଚା କଦଳୀ କି ପାଚିଲା କଦଳୀ କି ଜାଣେ। ଇସ୍, ଏଇଟା କ'ଣ ହେଇଛି? କାଟି ଆଣ, କାଟି ଆଣେ ସବୁ। ଟିକେ ଟିକେ ଖା। ଖାଇବୁନି? ମୁଁ ଖାଇଦେମି। ଆରେ, ନଖ ମାରୁଛୁ ନା କିଏ କାମୁଡ଼ି ଦେଇଯିବେ? ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ମୋର ସବୁ କାମ ସରିଗଲା। ସରିକି ଭାତ ବସେଇ ଦେଇଛି। ବସେଇକି ଏଇଠି ସେ ଯେଉଁ ନଡ଼ିଆ ନା କ'ଣ, ସରି, ଯେଉଁ କଦଳୀ ଭଣ୍ଡା ତିନିଟା, ତିନି ଚାରିଟା ଆଣିଥିଲି। ଆଉ ଗୋଟେ ଥିଲା, ରଖିଥିଲି ଆଗରୁ ଗୋଟେ ଛୋଟଟେ ରଖିଥିଲି, ଫ୍ରିଜରେ ଥିଲା, ସେଇଟାକୁ ହେଉଛି କାଢ଼ି ଆଣିଛି। ଏବେ ମୁଁ ଏଇଟାକୁ ସବୁ ଛଡ଼େଇକି ବନେଇକି ଏଇ ସବୁ ହଳଦୀ ପାଣିରେ ପକାଉଛି। ଆଉ ଏକୁ ତ ବନେଇବା ଖାଇବା ପାଇଁ ବହୁତ ଟେଷ୍ଟ, କିନ୍ତୁ ବନେଇବା ପାଇଁ ଘଣ୍ଟାଏ ଟାଇମ୍ ଲାଗିବ ଏକୁ ସବୁ ବନେଇବା ପାଇଁ, ଛୋଟ ଛୋଟ ଇଏକୁ। ତେଣୁ ଏକୁ ସବୁ ମୁଁ ବନେଇଦେବି ଏବେ। ବନେଇ ଦେଇକି ଏକୁ ସିଝେଇକି, ତା ପାଣିଟା ଆଗେ ଗରମ ପାଣିରେ ସିଝେଇକି ତାକୁ କାଢ଼ିଦେମି। ଦେଇକି ତାକୁ ପୁରା ତରକାରୀ କରିବି ଆଳୁ ପକେଇକି। ଆଉ ଦୁଇଟା ଏବେ ବନେଇଦେବି, ଆଉ ରଖିଦେବି ସବୁ ତାକୁ ରାତିରେ ପକୋଡ଼ି କରିବା ପାଇଁ। ଏଗୁଡ଼ା ସବୁ ଟିକେ ସିଝେଇକି ତାକୁ ଟିକେ ପାଣି କାଢ଼ି ଦେଇକି ଚିପୁଡ଼ିକି ତାକୁ ବେସନ ଗୋଳେଇକି, ପିଆଜ ବେସନ ହେରିକା ଦେଇକି ଗୋଳେଇକି କଲେ ବଢ଼ିଆ ଲାଗିବ ପକୋଡ଼ି କରିବା। ଏକୁ ବନେଇ ଖାଇବା ପାଇଁ ଟେଷ୍ଟ, କିନ୍ତୁ ବନେଇତେ ବହୁତ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ। ସାନ ବି ଶୋଇ ପଡ଼ିଲା ଏବେ, ଯାହା ହଉ ଟିକେ ଫାଙ୍କାରେ ମୁଁ ବସିକି ବର୍ତ୍ତମାନ ବନେଇ ଦେଉଛି। ଭାତ ବି ସେପଟେ ମୋର ହେଇସାରିଲାଣି, ଏପଟେ ଦେଖିବି ନା ସେପଟେ ଦେଖିବି। ଆଉ ତ ଟାଇମ୍ ବି ହେଇ ଆସିଲାଣି। ସେ ବାପ ଝିଅ ବି ଆସିକି 1:30 ସୁଦ୍ଧା ଯାହା ବି ହଉ ମୋତେ ଖାଇବା କମ୍ପ୍ଲିଟ୍ କରତେ ପଡ଼ିବ। ତେଣୁ ଏକୁ ବନେଇବା ହେଲା କଥା। କ'ଣ କରିବି, ବାହାରେ ବହୁତ କାମ ଗୁଡ଼ା ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ବନେଇବା। ଆଉ ଯାହା ବି ହଉ ଆଜି ତାକୁ ବନେଇଦେବି। ବନେଇ ଦେଇକି ତାପରେ ଯାଇକି ରୋଷେଇ କରିବି। ଯେଉଁଗୁଡ଼ାକ ଟିକେ ବଡ଼ ବଡ଼ ଅଛି ତାକୁ ତା ସେ ମାନେ ତା ଏଇ ଯେଉଁ ଏଇଟା ଆଉ ତା ଯେଉଁ ଏଇଟା ଆଉ ତା ଏଇଟା କାଢ଼ି ଦେଉଛି। ଆଉ ଯେଉଁଗୁଡ଼ା ଟିକେ ଛୋଟ ଛୋଟ ଅଛି, ମାନେ କଷି ଏଇ ଟାଇପ୍ର, ତ ଏଇଗୁଡ଼ାକ ସେମିତି ପକାଇ ଦେଉଛି। ସିଝେଇ ଦେଲେ ତା'ର କଷା ଏଇଟା ହଟିଯିବ, ଆଉ ତ ସେକୁ ଆଉ କାଢ଼ି ହେବନି ବସିକି। ସିଝେଇ ଦେଲେ ତା କଷାଟା ବାହାରିଯିବ। ଏଇଠି ମୁଁ ଏଇ ମସଲା କଷୁଛି, ଯେଉଁ ଏକୁ ସିଝେଇକି ଛାଣିକିରି ରଖିଛି। ଆଉ ଏଠି ଆଳୁ ବି ସିଝେଇକିରି ଅଛି। ଆଉ ଏକୁ ଏଇ ମସଲା ଏଇଠି କଷି ଦେଇକି ତାପରେ ମୁଁ ତାକୁ ପକେଇକି ସେ ଆଳୁକୁ ଆଉ କଦଳୀ ଭଣ୍ଡାକୁ ପକେଇକି ଭଲସେ କଷିଦେବି। କଷିଦେଲେ ହେଇଯିବ ରେଡ଼ି ଆମର ତରକାରୀ। ଆଜି ବି ମୁଁ ଏଇଠି ରାତି ପାଇଁ କାଟୁଛି ବନ୍ଧାକୋବି ଆଉ ଆଳୁ ଆଉ ଟମାଟୋ। ତାକୁ ହେଉଛି ଘାଣ୍ଟ ହେବ, ଘାଣ୍ଟ ମାନେ ସନ୍ତୁଳା ଟାଇପ୍ର ହେବ, ଆଉ ବନ୍ଧାକୋବି ତରକାରୀ ହେବ। ସେ ବନ୍ଧାକୋବି ଆଳୁ ଆଉ ଟମାଟୋ ତରକାରୀ ହେବ, ରୁଟି ହେବ। ଏଇଗୁଡ଼ା ମୁଁ ରଖିଦେଉଛି ଉପର ଚୋପା ଗୁଡ଼ାକ। ଆଉ ସେ ଯେଉଁ ଫୁଲକୋବିର କିଛି ଉପର ଡଣ୍ଠା ଗୁଡ଼ା ବାହାରିଥିଲା, ତାକୁ ହେଉଛି ରଖିଛି। ଆଉ ସେଇଆକୁ ତାକୁ ମିଶେଇକି ଏଇ ପତ୍ର କିଛି ମିଶେଇକି କାଲି ଶାଗ କରିଦେବି। ମୋତେ ଟିକେ ଭଲ ଲାଗେ ବନ୍ଧାକୋବି ତା ଆଉ ପତ୍ର ବନ୍ଧାକୋବି ଆଉ ତା ଦେହର କିଛି ଯେଉଁ କୋଶଳା ଶାଗ କିମ୍ବା କିଛି ଶାଗ ପକେଇକି କଲେ ଭଲ ଲାଗେ, କୋବି ସହିତ ପକେଇକି କଲେ। ଏମିତିରେ ବି ମୋର କୋବିଟା ହେଲା ପ୍ରିୟ ପରିବା। କୋବି, ବନ୍ଧାକୋବି ହଉ କି ଫୁଲକୋବି ହଉ, ଉଲକୋବି ଏତେ ମୋତେ ଭଲ ଲାଗେନି, ଆଉ କିନ୍ତୁ କୋବିଟା ମୋତେ ଭଲ ଲାଗେ। ଯେକୌଣସି କୋବି, ମାନେ ଏ ଫୁଲକୋବି, ବନ୍ଧାକୋବି, ଏଇ ଦୁଇଟା କୋବି ମୋତେ ଭଲ ଲାଗେ। ଛୁଆମାନେ ସବୁ ପାଠ ପଢ଼ୁଛନ୍ତି। ସେ ସାନ ଝିଅ ଏବେ ଶୋଇ ପଡ଼ିଲା, ଆଉ ମୁଁ ତାକୁ ଶୋଇ ଦେଇ ଆଇଲି। ମୁଁ ତାପରେ ସେ ଶୋଇ ଦେଇକି ଆଇଲି ବୋଲି ଆସିକି ରୋଷେଇ ପାଖକୁ ଆସିଲି। ନହେଲେ ସିଏ କ'ଣ ଚାହିଁଥିଲେ ଏଇନେ ଏପଟ ଟଣା ଘୋଷରା କେଁ କାଁ ଚଲେଇଥାନ୍ତା। ସେ କିଛି କାମ ଗୋଟେ ସଠିକରେ କରିବାକୁ ଦେବନି। ତ ଏଇ ଦୁଇ ଜଣ ପାଠ ପଢ଼ୁଛନ୍ତି, ଆଉ ମୁଁ ମୋର ଏଇ ଚାଲି ଆସିଲି ପରିବା କାଟିବାକୁ। ପରିବା କାଟି ଦେଇକି ତାପରେ ଅଟା ଚକଡ଼ିବି, ତରକାରୀ ବସେଇଦେବି ଟିକେ ସନ୍ତୁଳିବା ପାଇଁ। ସେ ତାର ସନ୍ତୁଳୁଥିବ, ମୁଁ ଅଟା ଚକଡ଼ି ଦେବି। ଆଉ ଏଇଭଳିଆ ସବୁ କଥା।
ଯାହା କହିଛୁ।
ସିଙ୍ଗଡ଼ା, ତେଲ ଆଉ ଲେମ୍ବୁ। ଓରେ ରେ, ଏଟା କ'ଣ ଚଟପଟି?
ନା ଲୋ, ମଟର।
ମଟର।
ହଁ, ତୋ ପାଇଁ ଗୋଟେ ନୂଆ ଆଇଟମ୍ ଆଣିଛି।
ମୋ ପାଇଁ?
ହଁ ଲୋ। ତୁ ଖାଇବୁ ନା?
ଏଇଟା କ'ଣ ସିଝା ମଟର ନା କ'ଣ ଏଇଟା?
ଖାଇକି ଦେଖ, ତା ଟେଷ୍ଟ ଅଲଗା ଅଛି ଧନ, ବଢିଆ ଲାଗିବ। ଠିକ ନାହିଁ?
ଟେଷ୍ଟ ଥିଲେ କ'ଣ ହବ, ରାଗ ଯେତିକି ଖାଇ ହବନି।
ସେ ଜିନିଷ ବା ରାଗ, ଆଉ ତୁ ଟିକେ ରାଗ ଖାଉ।
ମୁଁ ରାଗ ଖାଏ? ହଁ, ଛଇ ହେଇକି କଥା କହୁଛ।
ସାଧା ଆଣିପାରିଲନି।
କି ରାଗ ଲୋ ମା!
ଆଧା ଆଧା।
ନା, ଭଲ ଲାଗୁଛି ନା ଖରାପ ଲାଗୁଛି?
ଭଲ ଲାଗୁଛି ଯେ। ରଖିଦା।
ସାଧା ପାନ।
ହେ, ପୋଡ଼ା ପାନ ରଖ।
ହଁ, ଏ ପୁଣି କଞ୍ଚା ଲଙ୍କା ପକା।
ଏଇଟା ବାବା ଦେ, ବାବା।
ନା, ବାବା ଖାଇବେ।
ହୁଁ ହୁଁ ନା।
ମାତା ପାଇଁ ଆଣିଛି।
ବାପାଙ୍କ ଟିକେ।
ପାନ ଖାଇକି ମୁହଁ ଧୋଇନି, ତୋ ଦିଦିର ତୋର ଖାଅ।
ଏଇଟା କ'ଣ ଆସିଛି? ସିଙ୍ଗଡ଼ା। ଟିଫିନ୍ କହିଥିଲି, ଆଣିଛନ୍ତି ସିଙ୍ଗଡ଼ା। ଓହୋ। ଗୁଡ, ତୁ ତ ସିଙ୍ଗଡ଼ା ଖାଉନା?
କିଏ ଲୋ ତୁ? ମୁଁ ଖାଏ। ମୁଁ ପୁଣି ଛାଡ଼ିବି ନା? ସିଙ୍ଗଡ଼ା ମୋ ଫେଭରାଇଟ୍, ପିଆଜ ବି ମୋ ଫେଭରାଇଟ୍, ମୋ ବରା ବି ମୋ ଫେଭରାଇଟ୍।
ବାବା, ତୋର ସବୁ ଫେଭରେଟ୍।
ମାନେ ଦୁନିଆରେ ଯେତିକି ଫଳ ସବୁ ଅଛି, ଫଳ ମିଠା ସବୁ ଅଛି, ସେଇଟା ମୋ ଫେଭରାଇଟ୍।
ଫଳ
ହଁ।
ଫେଭରେଟଟା କି ଷ୍ଟାଇଲରେ କହୁଛୁ?
ଫେଭରାଇଟ୍।
ବାବା, ଏଟା କ'ଣ?
ଦେଖି ତ।
ଓହୋ।
ମୋ ଚାଖନା ଆସିଛି।
ଚାମଚ ଗୁଟା।
ଚାମଚ।
ଆଳୁ କଷା। ଦେଲ। ଆମର ଟିଫିନ୍। ମୁଁ ରାଗ ଖାଇମିନି।
ଦେଲ ମତେ, ଏଇଟା ମଟରଟା ଭଲ ଲାଗେ।
ମତେ ଆଳୁ କଷାଟା ଭଲ ଲାଗେ।
ଆଳୁ କଷା ତୋ ପାଇଁ।
ରାଗ ତମେ ଜାଣିଛ ମୁଁ ଖାଇବିନି, ରାଗଟା ନେଇକି ଆସୁଥିଲ।
ଗୋଟେ ଏଠି ପଡୁନି।
ଇଏ ଆଳୁ କଷା, ସିଙ୍ଗଡ଼ା ଖାଇକି ଆଉ ତ ରୁଟି ଖାଇତେ ଇଚ୍ଛା ହବନି।
ତରକାରୀ ହେଇଯାଇଥିଲା।
ତରକାରୀ ଆମେ ସନ୍ତୁଳା ଚାଲିଛି, ବଘରା ହେଇନି।
ଆଉ ଖାଇବା ଖଣ୍ଡେ ଖଣ୍ଡେ ଆଉ।
ମୁଁ ଖାଇବିନି। ମୁଁ ଖାଉଛୁ ଖା, ମୁଁ ଖାଇବିନି।
ଆଳୁ କଷାଟା କିନ୍ତୁ ଭଲ ହେଇଛି।
ରାଗ ନୁହେଁ।
ସିଙ୍ଗଡ଼ାଟା ବି ଭଲ ହେଇଛି। ସିଙ୍ଗଡ଼ାଟା ଟେଷ୍ଟ ଅଛି।
କାଲି ମୁଁ ଉଠି ତମକୁ ନ ଡାକି ମତେ କହିବ।
କାହାକୁ ଡାକିବୁ?
ତମକୁ। ଡାକିବି ଯଦି।
ଗୋଟେ ଛୁଆ ଏଠି ମିସ୍ ଅଛି, ସେ ଶୋଇପଡ଼ିଛି। ଖାଇସାରିକି କେହି ଆଉ ରାଜି ହଉନାହାନ୍ତି ଖାଇବା ପାଇଁ। ଗେଲୁ, ତୁ ଖାଇବୁ ନା ଆଉ? ଗୁଡୁ ତ ଗଲାଣି ଶୋଇବାକୁ, ଆଉ କେହି ଖାଇବା ପାଇଁ ରାଜି ନାହାନ୍ତି। ମୁଁ ବି ତରକାରୀ ଯେଉଁ ସନ୍ତୁଳୁଥିଲି, ତାକୁ ସେଭଳିଆ ଘୋଡ଼େଇ ଘାଡ଼େଇ ରଖିଦେବି, ସକାଳୁ କରିଦେବି ସେ ତରକାରୀ।
ଫିନିଶ।
ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର। ହଁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍।